ହେଉଛି ସଞ୍ଜୟ କୁମାର ବରଜ, ଘର ପାରିନୂଆପଡ଼ା। ମୋର ବୃତ୍ତି ହେଉଛି ଶିକ୍ଷକତା, ଦେଉଳସାହି ନୋଡ଼ାଲ ଉପ୍ରା ବିଦ୍ୟାଳୟରେ।
ଘଟଣା ଘଟିଲା କେମିତି କ'ଣ ଘଟିଲା?
ଶିକ୍ଷକ। ଆଜି ମୁଁ ଗାଧୁଆବେଳେ ଶୋଇକି ଉଠି ଆମ ଘର ପାଖରେ ଗୋଟେ ପାଠାଗାର ଅଛି, ସେ ପାଖରେ ଠିଆ ହେଇଥିଲୁ। ସୁଧାକର ବରଜ ବୋଲି ଜଣେ ମୋର ବନ୍ଧୁ, ସେ ମୋତେ ପଚାରୁଥିଲେ କି SCBC ଜନଗଣନା କିଏ କରୁଛନ୍ତି, ଜାତିଭିତ୍ତିକ ଯେଉଁ ଜନଗଣନା ହେଉଛି, ଆଉ ଆପଣ କାହିଁକି କଲେ ନାହିଁ, ଅନ୍ୟ କାହିଁକି ସାର୍ କରୁଛନ୍ତି? ମୁଁ କହିଲି ଆମକୁ ଅଲଗା ଜାଗାରେ ଡ୍ୟୁଟି ଦିଆହେଇଛି, ଏଠି ଡ୍ୟୁଟି ଦିଆହେଇନି, ତେଣୁକରି ଯିଏ ମ୍ୟାଡ଼ାମଙ୍କର ଡ୍ୟୁଟି ଅଛି ତୁମେ ସେଠି। ଏତିକି କଥା ହେଉଥିବା ସମୟରେ ମୁଁ ପଛକୁ ତା ସାମ୍ନାସାମ୍ନି କଥାବାର୍ତ୍ତା ହେଉଥିବା ସମୟରେ ସେ ପଛରୁ ଆସି ମୋ ପିଠିରେ ଆକ୍ରମଣ କଲା।
କିଏ?
ଧର୍ମେନ୍ଦ୍ର ବରଜ। ମୁଁ ଦେଖିନଥିଲି କିଏ କଲା, ମୁଁ ଭାବିଲି କିଏ ହେଲା। ମୁଁ ହଠାତ୍ ପଡ଼ିଗଲି। ପଡ଼ିକି ଉଠି ଦେଖିଲା ବେଳକୁ ସେ ଧର୍ମେନ୍ଦ୍ର ବରଜ ନକୁଳା। ଦେଖିଲି ଏତେ ଲମ୍ବା ଭୁଜାଲି ଧରିଛି, ମୋତେ ଚୋଟ ପରେ ଚୋଟ ମାରି ଚାଲିଛି। ମୁଁ ପଡ଼ିବା ଭିତରେ ପଡ଼ିକି ଉଠିଲି, ଉଠିବା ଭିତରେ ଚିତ୍କାର କଲି। ଚିତ୍କାର କରିବା ଭିତରେ ସେ ସୁଧାକର ବରଜ ଅଟକେଇଲେ। ପ୍ରକାଶ ନାୟକ ମଧ୍ୟ ସିଆଡ଼ୁ ଆସୁଥିଲେ, ସେ ଆସିବା ଭିତରେ ସିଏ ମଧ୍ୟ ତାକୁ ଅଟକେଇଲେ। ତାପରେ ମୋର ବନ୍ଧୁ ପ୍ରଶାନ୍ତ ସାର୍, ଆମେ ଇଭିନିଂ ୱାକରେ ଯାଉଁ, ତାଙ୍କ ପାଖକୁ ମଧ୍ୟ ଖବର ହେଇଗଲା। ମୁଁ ବଞ୍ଚାଉ ବଞ୍ଚାଉ ଯେତେବେଳେ ଚିତ୍କାର କଲି, ପ୍ରଶାନ୍ତ ବେହେରା ମଧ୍ୟ ଯାଇ ସେଠାରେ ପହଞ୍ଚିଗଲେ। ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରିଥିଲେ। ତାପରେ ଆମର କାରଣ ମୁଁ କିଛି ବୁଝିନି।
କାରଣ କ'ଣ?
ମୁଁ ସେ ବ୍ୟକ୍ତି ସହିତ ଆଜିକି 13 ବର୍ଷ 14 ବର୍ଷ ଧରି ଆମର ପଡ଼ୋଶୀ, କଥାବାର୍ତ୍ତା ମଧ୍ୟ ମୋର ହୁଏ ନାହିଁ, କୌଣସି କାରଣ ବି ନାହିଁ, ମୁଁ କଥାବାର୍ତ୍ତା ବି କରେ ନାହିଁ।
ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଥାନାର ଲିଖିତ ଅଭିଯୋଗ କରିଛି। ତା ପର ମୁହୂର୍ତ୍ତରେ ଆମର ପବିତ୍ର ରାଉତ, ଯିଏ ଆମ ପୂର୍ବତନ ସରପଞ୍ଚ, ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ସିଏ ଯାଇ ମୋତେ ମେଡ଼ିକାଲ ଆଣିବାର ବନ୍ଦୋବସ୍ତ କଲେ। ତାଙ୍କ ପାଖକୁ ଖବର ଗଲା, ଆଉ ଗାଁରେ କିଛି ଲୋକ ମଧ୍ୟ ସେଥିରେ ଉପସ୍ଥିତ ହେଇ ମୋତେ ଉଦ୍ଧାର କରି ନେଇ ଘରେ ପହଞ୍ଚାଇ ଆଉ ମେଡ଼ିକାଲ ପର୍ଯ୍ୟନ୍ତ ଆଣି ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନା ପର୍ଯ୍ୟନ୍ତ ଆଣି ପହଞ୍ଚେଇଛନ୍ତି।
କେମିତି ଘଟଣା?
ଆମେ ସଞ୍ଜୟ ସାର୍ ଆଉ ମୁଁ କଥା ହେଉଥିଲୁ ଜନଗଣନା ବିଷୟରେ। ତାପରେ କଥା ହେଇକି ମୁଁ ଟିକେ ସିଆଡ଼କୁ ଜଷ୍ଟ 2-3 ପାଦେ ଯାଇଛି, ସେ ତାର ଆସୁଥିଲା ସେ ପିଲାଟି।
କିଏ?
ଧର୍ମେନ୍ଦ୍ର ବରଜ। ସେ ଆସୁଥିଲା ନକୁଳ ବୋଲି, ସେ ଆସିଥିଲା, ବ୍ୟାଗରେ ପୂରେଇକି ଆଣିଥିଲା ବୋଧେ। ତାପରେ 2-3 ଚୋଟ ମାରିଲା ପରେ ବୁଲି ପରିକି ଦେଖିଲା ବେଳକୁ ସାର୍ଙ୍କୁ ମାଡ଼ ହେଉଛି। ସେଇଠୁ ଧରାଧରି କରି ଆଉ ଲୋକ ପଳେଇ ଆସିଲେ, ଧରାଧରି କରି ତାକୁ ନେଇଗଲେ। ସାର୍ଙ୍କୁ ଧରିକି ଆମେ ମେଡ଼ିକାଲ ପଳେଇ ଆସିଲୁ।